ବିଜେଡିକୁ ସିସୋର ବିପଦ। ଆଜି ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କ ଘରେ ରେଡ୍ କରିଛି ସିବିଆଇ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଏହି ରେଡ୍ ହୋଇଛି। କେବଳ ସରୋଜ ନୁହନ୍ତି, ଆଜି ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନା, ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନ ସମେତ ପ୍ରାୟ 25 ସ୍ଥାନରେ ରେଡ୍ କରିଛି ସିବିଆଇ।
ବିଜେଡିକୁ ସିସୋର ଛନକା। ଗୋଟିଏ ଦିନରେ ଦଳର ସାଂସଦ, ବିଧାୟକ ଓ ନବୀନ ନିବାସର କର୍ମଚାରୀଙ୍କ ଘରେ ସିବିଆଇର ରେଡ୍। ନଭେମ୍ବର 2014 ନବୀନଙ୍କ ଅତି ବିଶ୍ୱସ୍ତ କୁହାଯାଉଥିବା ସରୋଜ ସାହୁଙ୍କୁ ସିବିଆଇ କଲା ମାରାଥନ ଜେରା। ସିସୋର ସହିତ ଟଙ୍କା କାରବାର ପ୍ରସଙ୍ଗରେ ଏହି ଜେରା ହୋଇଥିଲା। 26 ମାସ ପରେ ପୁଣି ସିବିଆଇ ସ୍କାନରରେ ସରୋଜ। ଆଜି ସରୋଜଙ୍କ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ବାସଭବନରେ ସିବିଆଇ ରେଡ୍ କରିଛି। ସିବିଆଇ ଅଧିକାରୀମାନେ ଦିନ 10ଟାରେ ରେଡ୍ ଆରମ୍ଭ କରିଥିଲେ ଆଉ ପ୍ରାୟ 6 ଘଣ୍ଟା ଧରି ଚାଲିଥିଲା ଯାଞ୍ଚ। କିଛି ଡକୁମେଣ୍ଟ ବି ଜବତ ହୋଇଛି। ସିସୋର ଟଙ୍କା କାରବାରରେ ସରୋଜ ମଧ୍ୟସ୍ଥି ହୋଇଥିବା ଅଭିଯୋଗ ରହିଛି। ଏବେ ବି ସରୋଜ ନବୀନ ନିବାସର କର୍ମଚାରୀ ଅଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ସିସୋର ସହିତ କାହା ପାଇଁ ମଧ୍ୟସ୍ଥତା କରିଥିଲେ ସରୋଜ?
ଆମେ ଅଛୁ ବର୍ତ୍ତମାନ ଏୟାରପୋର୍ଟ ଅଞ୍ଚଳରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଏୟାରପୋର୍ଟ ଏରିଆ। ଆଉ ଏ ଘରେ ଯୋଉ ଘର ଦେଖୁଛନ୍ତି, ଏ ହେଉଛି ସରୋଜ ସାହୁଙ୍କ ବାସଭବନ। ଏଠି ସେ ରହନ୍ତି, ଯାହାଙ୍କ ଘରେ ବର୍ତ୍ତମାନ ସିବିଆଇ ରେଡ୍ କରୁଛି।
ସେପଟେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କଟକ ମହାନଦୀ ବିହାର ସ୍ଥିତ ବାସଭବନ ଓ ଭୁବନେଶ୍ୱର ଏମଏଲଏ କଲୋନୀରେ ଥିବା ତାଙ୍କ ଘରେ ବି ରେଡ୍ କରିଛି ସିବିଆଇ। ଇଏ ହେଉଛି ପ୍ରଭାତଙ୍କ ଭୁବନେଶ୍ୱର ବାସଭବନରେ ରେଡ୍ ସମୟର ଦୃଶ୍ୟ। ମାରାଥନ ଯାଞ୍ଚ ବେଳେ ସିବିଆଇ ଅଧିକାରୀ କିଛି କାଗଜପତ୍ର ବି ଜବତ କରିଛନ୍ତି।
ମୋ ପଛପଟେ ଆପଣ ଚିତ୍ର ଦେଖିପାରୁଛନ୍ତି, ବାସଭବନରେ ଭିତର ପଟୁ ବନ୍ଦ ରହିଛି। ଆମେ ଆସି ପହଞ୍ଚିବା ବେଳକୁ ଏଠି କିଛି ସମୟ ପୂର୍ବରୁ ସିବିଆଇ ଅଧିକାରୀମାନଙ୍କୁ ଦେଖିଥିଲୁ ଏବଂ ସିବିଆଇ ଅଧିକାରୀମାନେ ପାଖାପାଖି 2ରୁ 3 ଜଣ ଭିତରେ କିଛି କାଗଜପତ୍ର ଯାଞ୍ଚ କରୁଥିଲେ।
ସିସୋର ମାଲିକ ପ୍ରଶାନ୍ତ ଦାସଙ୍କ ସହ ଜମି କିଣାବିକା ନେଇ ବିବାଦ ଘେରକୁ ଆସିଥିଲେ ପ୍ରଭାତ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ। ଏନେଇ ଉଭୟଙ୍କୁ ପୂର୍ବରୁ ସିବିଆଇ ଜେରା ବି କରିଥିଲା। ଆଜି ତାଙ୍କ ମହାନଦୀ ବିହାର ସ୍ଥିତ ବାସଭବନରେ ସିବିଆଇ ଅଧିକାରୀମାନେ 4 ଘଣ୍ଟା ଧରି ତନାଘନା କରିଥିଲେ।
4.5 ଘଣ୍ଟାର ଯେଉଁ ଚାଲିଥିଲା ରେଡ୍, ତା ଭିତରେ ନିଶ୍ଚିତ ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫାଇଲ୍ସ, ଦସ୍ତାବିଜ ନିଶ୍ଚିତ ପାଇଥିବେ ଏବଂ ତାକୁ ସିଲ୍ କରି ସେମାନେ ମାଟିଆ ଲଫାପାରେ ନେଇଛନ୍ତି।
ପ୍ରଭାତଙ୍କ ଜଣେ ସମ୍ପର୍କୀୟଙ୍କ ଘରେ ବି ରେଡ୍ କରିଛି ସିବିଆଇ।
ଯେହେତୁ ଟଙ୍କା ମ୍ୟାଡ଼ାମ ଦେଇଥିଲେ 25 ଲକ୍ଷ ଟଙ୍କା, ସେ ମଧ୍ୟ ତାକୁ ସିଗ୍ନେଚର କରି ସେ ଟଙ୍କା ନେଇଥିଲେ। ଏଇ ହେଉଛି କଥା। ସେଇ ମାମଲା ହିଁ ମାମଲା ଚାଲିଛି। ଯେଉଁ ମାମଲାରେ କେଉଁ କେଉଁମାନେ ଟଙ୍କା ଦେଇଛନ୍ତି, ଯେଉଁମାନେ 25 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି, ସେ ସମ୍ପର୍କରେ ସେ ପଚାରିବାକୁ ପଚାରୁଥିଲେ।
ସେପଟେ ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ପାଇଁ ବି ବଢୁଛି ବିପଦ। ନୋଟିସ୍ ସତ୍ତ୍ୱେ ଆଜି ସିବିଆଇ ନିକଟରେ ହାଜର ହୋଇନାହାନ୍ତି ରବୀନ୍ଦ୍ର। ରବୀନ୍ଦ୍ରଙ୍କ ବାଲେଶ୍ୱର ସ୍ଥିତ ବାସଭବନରେ ଆଜି ସିବିଆଇ ରେଡ୍ କରିଛି।
ଯାହା ସୂଚନା ମିଳିଛି ଯେ ବୋଧ ହୁଏ ଯେଉଁ ସିସୋର ଲିଙ୍କରେ ଚଢ଼ଉ ଚାଲିଛି, ତ ଏମ୍ପିଙ୍କର ଆକାଉଣ୍ଟରୁ ବା ତାଙ୍କ ଅଫିସର ଆକାଉଣ୍ଟରୁ ବା ତାଙ୍କର ସୁପ୍ରତି ଗ୍ରୁପର ଆକାଉଣ୍ଟରୁ କୋଉ କୋଉ ଜାଗାକୁ ପଇସା ଯାଇଛି, ସେଇ ଖିଅ ଖୋଜୁଛି ବର୍ତ୍ତମାନ ସିବିଆଇ।
ରବୀନ୍ଦ୍ରଙ୍କ ସୁପ୍ରତି ଗ୍ରୁପ ଅଫ୍ କମ୍ପାନୀ ସିସୋର ଠାରୁ 18 କୋଟି ଟଙ୍କା ଲୋନ୍ ନେଇଥିଲା। ହେଲେ ପରେ ଏହାକୁ ପରିଶୋଧ କରିଦେଇଥିବା ରବୀନ୍ଦ୍ର କହୁଥିଲେ ମଧ୍ୟ ରବୀନ୍ଦ୍ରଙ୍କ ଉପରେ ସିବିଆଇ ସନ୍ତୁଷ୍ଟ ହୋଇନାହିଁ। ତେବେ ଏନେଇ ରବୀନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.